ଦେଖନ୍ତୁ, ଓଡ଼ିଶା ଲୋକ ହେଉଛନ୍ତି ଭାରି ବାସ୍ତବବାଦୀ। କେବେ ହେଲେ କୁହୁଡ଼ି ପହଁରନ୍ତିନି, ଜହ୍ନରେ ଘର ତୋଳନ୍ତିନି। ଓଡ଼ିଶା ଲୋକ ହେଉଛନ୍ତି ସବୁ ବାସ୍ତବବାଦୀ। ପ୍ରଥମ କଥା ହେଲା, ଯେଉଁ ମେଣ୍ଟ ଚର୍ଚ୍ଚା କଲେ, ମିଡ଼ିଆ ଭାଇମାନେ କଲେ, ଯେଉଁ ମେଣ୍ଟ ଚର୍ଚ୍ଚା କଲେ, ତାଙ୍କୁ ଦୋଷ ଦେଇ ହେବନି। କାହିଁକି ନା ଗୋଟେ ବେସିସ୍ ଥିଲା। ମୁଁ ବି ଥିଲି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଥିଲି, ମୁଁ ଜାଣିଛି ଭିଜୁଆଲ୍ ବେଳେବେଳେ ବହୁତ କଥା କହେ। ଆପଣମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବେ କରିଛନ୍ତି, ଦୟାକରି ମୁଁ ବର୍ତ୍ତମାନ ଯାହା କହିବି, ମୁଁ କହିଲା ବେଳେ ଡବଲ୍ ୱିଣ୍ଡୋ କରିବେ, ମୁଁ ଯେଉଁଟା କହୁଛି ଏବଂ ସେ ଭିଜୁଆଲ୍ ଟିକେ ଦେଖେଇବେ, ସମାନ ଭାବରେ ଦେଖେଇବେ। ସମାନ ଭାବରେ କ'ଣ ଦେଖେଇଲେ ନା, ଚଣ୍ଡିଖୋଲ ମିଟିଂ ଥିଲା। ଚଣ୍ଡିଖୋଲ ମିଟିଂ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ କ'ଣ କରୁଛନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି, ଏମିତି କହୁଛନ୍ତି, ଏମିତି କହୁଛନ୍ତି, ଦେଖନ୍ତୁ ଏମିତି କହୁଛନ୍ତି, ଆସିବ ଯାହା ଏଟାକୁ ଆପଣ ବୁଝିପାରିବେ। ଆପଣ ସେ ଯେଉଁ ଭିଜୁଆଲ୍ ଟିକେ ଇନସର୍ଟ କରିବେ ଦୟାକରିକି, ଦେଖିବେ ଯେ ସେ କହୁଛନ୍ତି ଆସିବ ଏବଂ ସିଏ ଆଜି ପର୍ସନାଲ କଥାବାର୍ତ୍ତା କରୁଛନ୍ତି। ରାଜ୍ୟପାଳ ସେଠିକି ଯାଉନାହାନ୍ତି କି ତା ପାଖରେ ଠିଆ ହେଇଛନ୍ତି କିଏ, ରାଜ୍ୟପାଳଙ୍କ ପାଖକୁ ଠିଆ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ଯାଉନାହାନ୍ତି। ଏପଟରେ ବିଶେଶ୍ୱର ଟୁଡୁ ଠିଆ ହେଇଛନ୍ତି, ସିଏ ବି ଯାଉନାହାନ୍ତି, କେହି ଯାଉନାହାନ୍ତି, ଦୁଇ ଜଣଙ୍କ କଥାବାର୍ତ୍ତା କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ କମ୍ ଜେସ୍ଚର ଏମିତି ନେତାଙ୍କୁ ଦେଖାନ୍ତି। ଆପଣମାନେ ବି ପୁଣି ଭିଡ଼ିଓରେ ଦେଖିଥିବେ, ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୁରୁ ଏଲ୍ କେ ଆଡ଼ଭାନୀଜୀ ସିଏ ମଧ୍ୟ ଗୋଟେ ସଭାରେ ଛିଡ଼ା ହେଇଥିଲେ, ନମସ୍କାର କରୁଥିଲେ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଲିକି ପଳେଇଲେ। ତେଣୁ ଏଭଳି ଘଟଣା ମଧ୍ୟ ଆପଣମାନେ ବି ଦେଖିଥିବେ, ସେ ଭିଡ଼ିଓ ବି ଦେଖିଥିବେ। ତେଣୁ ଏଇ ଯେଉଁ ଘଟଣା ପରେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହୁଛନ୍ତି ଆସନ୍ତୁ, ଆପଣ ଦିଲ୍ଲୀ ଆସନ୍ତୁ ବୋଲି କହୁଛନ୍ତି, ଏବଂ ତାପରେ କହୁଛନ୍ତି ମୁଁ ଚାଲିଲି ଆର ସଭା ପାଇଁ ଚାଲିଲି, ମାନେ ଆଉ ଗୋଟେ ସଭା ଥିଲା ସେଠି, ଦଳୀୟ କର୍ମୀଙ୍କୁ ଯେଉଁ ସମାବେଶକୁ ଯେଉଁ ଇଏ କରୁଥିଲେ, ଆଉ ଗୋଟେ ସଭା ଥିଲା। ସେଇଠୁ ଆପଣ ମିଡ଼ିଆ ଭାଇମାନେ ବେସିସ୍ ତିଆରି କଲେ ଯେ ମେଣ୍ଟ ତିଆରି ହେଉଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ଦୋଷ ଦେଇ ଚର୍ଚ୍ଚା ମାନେ ଦୋଷ ଦେବା ଲାଭ ନାହିଁ, ମାନେ ଦୋଷ ଦେଇ ହେବ ନାହିଁ, କାରଣ ମୁଁ ବି ଥିଲି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଥିଲି। ତେଣୁ ଦୋଷ ଦେଇ ମିଡ଼ିଆ ଭାଇମାନଙ୍କୁ ଦୋଷ ଦେଲେ ହେବନି। ଚର୍ଚ୍ଚାର ସେମାନେ ଗୋଟେ ବେସିସ୍ ପାଇଲେ, ଗୋଟେ ଭିଜୁଆଲ୍ ପାଇଲେ, ସେ ଭିଜୁଆଲ୍ ଆପଣମାନେ ଚଲେଇବେ, ଦୟାକରିକି ସେ ଭିଜୁଆଲ୍ ଚଲେଇବେ। ବାକି ରହିଲେ ମନମୋହନ ସାମଲ। ମନମୋହନ ସାମଲ ମାତ୍ର ଥରେ ବିଧାୟକ ହୋଇଛନ୍ତି। ଆମର ତ ପ୍ରମୋଦ ମଲ୍ଲିକ, ନିଆଳି ପ୍ରମୋଦ ମଲ୍ଲିକ ଚାରିଥର ବିଧାୟକ ହେଲେଣି, ବୁଝିପାରିଲେ କି? ତେଣୁ ବିଜେଡ଼ିରେ ଯେତେ ଜଣ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କଠୁ 7 ଗୁଣା 8 ଗୁଣା ଲେଖେ ପାୱାରଫୁଲ୍ ଲୋକ ଅଛନ୍ତି, ସବୁ ଗ୍ରାସରୁଟ୍ରେ ଅଛନ୍ତି, କେହି କେହି କେବେ ପଦାକୁ ଆସନ୍ତିନି। ହେଲା ତ ଆମେ ପ୍ରମୋଦ ମଲ୍ଲିକ ବରଂ ଆମ ପାଇଁ, ମାନେ ପ୍ରମୋଦ ମଲ୍ଲିକଙ୍କଠୁ ବି ସିଏ ମନମୋହନ ସାମଲ ସେତେ ବଡ଼ ନୁହନ୍ତି। ହେଲା, ତେଣୁ ଆଉ ଗୋଟେ କଥା ହେଲା କ'ଣ, ମୁଁ ଏ ପ୍ରଥମରୁ କହିଥିଲି ଯେ ଓଡ଼ିଆ ଲୋକ ବାସ୍ତବବାଦୀ। ମନମୋହନ ବାବୁଙ୍କ କଥା ଗୁଡ଼ିକ ଯଦି ଜଣେ ଲୋକ ମିଛ କହୁଛି ବୋଲି, କ୍ୟାମେରା ଆଗରେ ମିଛ କହୁଛି ବୋଲି ପ୍ରତୀୟମାନ ହେଲା, ତାହେଲେ ପୁରା ଦଳ ମୁଣ୍ଡରେ ଯିବ, ଦଳ ମୁଣ୍ଡରେ ଯିବ। ତେଣୁ ମେଣ୍ଟ ପାଇଁ ସେମାନେ ଆଗ୍ରହୀ। କାହିଁକି ମେଣ୍ଟ ପାଇଁ ବିଜେପି ଆଗ୍ରହୀ? କାହିଁକି ନା ପ୍ରଥମ କଥା ମୁଁ ବାରମ୍ବାର ଗୋଟେ ଛୋଟିଆ ଭିଡ଼ିଓ ଦ୍ୱାରା ମଧ୍ୟ କହିଥିଲି ଯେ 841ରୁ 766 ଆସନ 2022 ମସିହା ଫେବୃଆରୀରେ ବିଜେଡ଼ି ପାଇଛି, ଯେଉଁଟାକି ହେଉଛି 55% ଭୋଟ ଏବଂ 89% ହେଉଛି ଆସନ, ଏକଥା ବି କହିଥିଲି। ଏବଂ 2 ବର୍ଷ ଭିତରେ ଯାହା କାମ ହୋଇଛି ସେଇଟା ଓଡ଼ିଶା ଇତିହାସର ସୁବର୍ଣ୍ଣ ଯୁଗ। ତେଣୁ 2 ବର୍ଷ ଭିତରେ ଏତିକି କାମ ହୋଇଛି ଆଉ କହିବାକୁ ନାହିଁ। ତେଣୁ 2 ବର୍ଷ ଭିତରେ ଏମିତି କ'ଣ ହେଇଗଲା ଯେ କ୍ଷତି ହେଇଗଲା? ତେଣୁ ଏ 55% ଆହୁରି ବଢ଼ିବ। ସେଇ ଯେଉଁ 55% ଭୋଟକୁ ଯଦି ଆପଣ ନିର୍ବାଚନ ମଣ୍ଡଳୀ ୱାରି ଯଦି ଆପଣ ବାଣ୍ଟିଦେବେ ତ 128ଟି ଆସନ ହେଉଛି, ତ ବିଜେଡ଼ି 140 ମୁହାଁ। ବିଜେପିର ଦରକାର ଅଛି ଏଥିପାଇଁ ନା ସେମାନେ ବର୍ତ୍ତମାନ ବିହାରରେ ନୀତିଶ କୁମାର କହିଲେଣି ଯେ ତୁମେ ଏଇଟା ଭାଙ୍ଗ, ଆସେମ୍ବଲି ଭାଙ୍ଗ। ସେ ଏକୁଟିଆ ବର୍ତ୍ତମାନ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରିମଣ୍ଡଳ କରୁନାହାନ୍ତି, ଏଙ୍କ ନାକରେ ପୁରା ଘୋଷାରିଲେଣି। ମାନନୀୟ ପ୍ରଧାନମନ୍ତ୍ରୀ ଚିନ୍ତିତ। ତେଣୁ ସିଏ ଚାହୁଁଛନ୍ତି କ'ଣ, ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପରେ ଦ୍ୱିତୀୟ ଜଣେ ଇଏ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, କିନ୍ତୁ ସମଗ୍ର ଭାରତରେ ବର୍ତ୍ତମାନ ସେ ଲୋକପ୍ରିୟ।
ସମଗ୍ର ଭାରତରେ ଜଣେ କ୍ଲିନ୍ ଲୋକ ହିସାବରେ ଏବଂ କାମ କରୁଥିବା ଲୋକ ହିସାବରେ ଲୋକପ୍ରିୟ। ତେଣୁ ସିଏ ତାଙ୍କୁ ନେବାକୁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ତ ଓଡ଼ିଶାବାସୀ ସମସ୍ତେ, ସିଏ କହୁଛନ୍ତି 4.5 କୋଟି ମୋର ପରିବାର। ଓଡ଼ିଶାବାସୀ ସମସ୍ତେ ଚାହିଁକି ବସିଛନ୍ତି ଆମେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର କରିବୁ। ସମସ୍ତେ ଚାହିଁକି ବସିଛନ୍ତି। ଏମାନେ ଅଟକେଇବ କିଏ? ତ ଏମାନେ ଶୂନ୍ୟରେ ତିଆରି କରୁଛନ୍ତି ଘର କଥାରେ। ମୋତେ ତାଙ୍କର କୁହନ୍ତୁ, ଜଣିଏ MLA କି ଜଣିଏ MP ଗୋଟିଏ କ'ଣ କାମ କରୁଛନ୍ତି, କହିପାରିବେ ନାହିଁ। ତେଣୁ ସେମାନେ they are on the wrong turf, weak ଫୁଟ୍ରେ ଅଛନ୍ତି ଏଇଟା। They know it, they know their credentials, they know their abilities and they know their capabilities. So ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲାଉଥିଲେ। ଏଇଟା ଭୁଆଁ ବୁଲାଇବାରେ କୌଣସି ମାନେ ଏଥିରେ କିଛି ମାନେ ଆମେ ଆଶ୍ଚର୍ଯ୍ୟ ନୁହଁ, ଆମେ ଆଶ୍ଚର୍ଯ୍ୟ ନୁହଁ। ଏବଂ ଆଉ ଗୋଟେ କଥା କୁହାହେଉଛି ଯେ ଆପଣମାନେ ବି ଏଇଟା ଜାଣି ରଖିବା ଉଚିତ ଯେ ବିଜେଡ଼ି ଯେତେବେଳେ ସୃଷ୍ଟି ହୋଇଥିଲା, ଇତିହାସ ଦେଖନ୍ତୁ, ବିଜେଡ଼ି ସୃଷ୍ଟି ହୋଇଥିଲା ମେଣ୍ଟରୁ ଏବଂ 2009 ପରେ ଏକାକୀ ଆସିଲେ ଏବଂ 109ଟି ଆସନ, 107ଟି ଆସନ ଇଏ କଲା ଇଏରେ। ତାପରେ ଆହୁରି ବଢ଼ିଲା, ତାପରେ ଆହୁରି ବଢ଼ିଲା, ତାପରେ ଆହୁରି ବଢ଼ିବ ହେଲା। ତ ଏଇଟା କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି ଯେ ସିଏ ଯେଉଁ ନିଷ୍ପତ୍ତି ନେବେ ତାଙ୍କ ଭବିଷ୍ୟତ ପିଢ଼ି ପାଇଁ, ତାଙ୍କର ଲୋକଙ୍କ ପାଇଁ ଏ ନିଷ୍ପତ୍ତିଟି ନେବେ। ଯାହା ନିଷ୍ପତ୍ତି ନେବେ, ଯାହା ବି ନିଷ୍ପତ୍ତି ନେବେ, ଓଡ଼ିଶାର ଭଲ ପାଇଁ ଏବଂ ଲୋକଙ୍କ ଭଲ ପାଇଁ, ଏବଂ ସେଇଟା ସେ କରିକି ଦେଖେଇଛନ୍ତି। ତେଣୁ ମନମୋହନ ସାମଲଙ୍କ କଥାକୁ ବା ତାଙ୍କର ଯେଉଁ ରୋଲକୁ କେହି ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି। ଆପଣ ନିଆଳି ବିଧାୟକ ପ୍ରଫୁଲ୍ଲ ଯେଉଁ ପ୍ରମୋଦ ମଲ୍ଲିକଙ୍କ ବାଇଟ୍ ନିଅନ୍ତୁ, ତାଙ୍କ ବାଇଟ୍ଟା ହେବ powerful, more powerful than Manmohan Samal. ଧନ୍ୟବାଦ।